ସାର୍, ଶୀତଲ ଆସିଛି ଆପଣଙ୍କୁ ଦେଖା କରିବାକୁ। ହଜାର ହଜାର ଲୋକଙ୍କ ଭିତରେ ଏହି କଥା ଶୁଣିବା ପରେ ଆଉ ଧୈର୍ଯ୍ୟ ଧରି ରହିପାରିଲେନି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଟିକେ ଆସୁଛି କହି ଦୌଡ଼ିଗଲେ ରାସ୍ତା ଉପରକୁ। ଆଉ ଶୀତଲକୁ ନୂଆ ବର୍ଷର ପ୍ରଥମ ଦିନରେ ଦେଖାଦେବା ପରେ ଉଭୟଙ୍କର ଖୁସି କହିଲେ ନସରେ। ନିଜ ରକ୍ତର ନହେଲେ ବି ମଧ୍ୟ ଶୀତଲକୁ ନିଜ ଝିଅ ଭଳି ଲାଳନ ପାଳନ କରୁଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ତେବେ ଆଜିର ଦିନରେ ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରକାଶ ଥାଉ କି, ଏକ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇଥିଲେ ଶୀତଲ। ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରିନଥିଲେ ଶୀତଲଙ୍କ ପରିବାର ଲୋକେ। ଆଉ ଏହି ସମୟରେ ନିଜ ଝିଅ ବୋଲି ଗ୍ରହଣ କରି ଏବଂ ତାଙ୍କ ଚିକିତ୍ସା କରାଉଛନ୍ତି ସଞ୍ଜୀବ।
ସାର୍ ପାଇଁ ଆସିଥିଲୁ ହ୍ୟାପି ନ୍ୟୁ ଇୟର୍ ଜଣାଇବା ପାଇଁ। ସାର୍ ଆମକୁ ବହୁତ ହେଲ୍ପ କରିଥିଲେ ଆଉ ଆଜି ସାର୍ଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବାକୁ ଆମେ ଆସିଥିଲୁ ଏଇଠୁ। ଆଉ ବହୁତ ଭଲ ଲାଗିଲା ସାର୍ ସହିତ ଭେଟିକି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସାର୍ ମୋତେ ଝିଅ ଭଳିଆ ବହୁତ ପ୍ରେମ ଦେଇଛନ୍ତି। ବହୁତ ଭଲ ଲାଗିଲା। ସେମିତି ଆସିଲେ ସବୁ ମୋତେ ଟିକେ ସ୍ପେଶିଆଲ୍ ଟ୍ରିଟମେଣ୍ଟ, ସ୍ପେଶିଆଲ୍ ଭାବିଲେ ଆଣ୍ଡ ବହୁତ ହ୍ୟାପି ଅଛି। ସାର୍ ମୋତେ ଏତେ ସବୁ ହେଲ୍ପ କରିଛନ୍ତି ଆଉ ଆଗେ ବି କରିବେ କହିଲେ। ମୋ ପାଠ ପାଇଁ ସବୁ କିଛି କରିଛନ୍ତି sir. I am very happy for him and happy new year ମୁଁ କହୁଛି ତାଙ୍କୁ।
ଆଜି ସବୁଠୁ ଗୋଟେ ଖୁସିର, ଆଜି ଏଇ ଦିନର ସବୁଠୁ ବଡ଼ ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ଶୀତଲ ଯେଉଁ ଆସିଥିଲା ଆଜି, ତାକୁ ଦେଖି ଭାରି ଖୁସି ଲାଗିଥିଲା ଏବଂ ସେ ଶୁଭେଚ୍ଛା ଜଣାଇବାକୁ ଆସିଥିଲା ଏବଂ ତାକୁ ମୁଁ ତା ପାଖକୁ ଯାଇଥିଲି ଏବଂ ମୁଁ ତା ପ୍ରତ୍ୟୁତ୍ତର ଶୁଭେଚ୍ଛା ଦେଇଥିଲି। ସବୁଠୁ ଏଇ ନୂଆ ବର୍ଷରେ ଏଇଟା ଆମ ସବୁଠୁ ବଡ଼ ଜିନିଷ ଆଜି ଥିଲା।